ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ବହୁତ ବଡ଼ ଗୋଟିଏ ଅପଡ଼େଟ୍ ରହିଛି ଓଲ୍ଡ ପେନସନ୍ ସ୍କିମ୍, ଅର୍ଥାତ୍ ଆପଣଙ୍କର ପୁରୁଣା ପେନସନ୍ ଯୋଜନାକୁ ନେଇକି। ଦେଖନ୍ତୁ, ଆଜି ହିଁ ଆପଣଙ୍କର 5 ଆୱାର୍ସ ଏଗୋ, ଅର୍ଥାତ୍ 5 ଘଣ୍ଟା ପୂର୍ବରୁ ଟାଇମ୍ସ ଅଫ୍ ଇଣ୍ଡିଆ, ଯିଏକି ଆପଣ ଜାଣିଛନ୍ତି ଗୋଟିଏ ଦେଶର ସବୁଠାରୁ ବଡ଼ ଗୋଟିଏ ନ୍ୟୁଜ୍ ମାଧ୍ୟମ ବା ଆପଣଙ୍କର ନ୍ୟୁଜ୍ ପେପର ମିଡ଼ିଆ କହିପାରିବେ ତାଙ୍କୁ। ଦେଖନ୍ତୁ, ତାଙ୍କ ତରଫରୁ ଓଲ୍ଡ ପେନସନ୍ ସ୍କିମ୍କୁ ନେଇ ଗୋଟେ ବହୁତ ବଡ଼ ଆପଣଙ୍କର ଆର୍ଟିକାଲ ପ୍ରକାଶ ପାଇଛି, ଯେଉଁଥିରେ କି ଦେଖିପାରିବେ ଆପଣଙ୍କର ଡାଇରେକ୍ଟଲି ଲେଖା ହେଇଛି, "Government offers option to shift to old pension scheme." ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଯେଉଁ ରହିଛନ୍ତି, ଗୋଟିଏ ବିକଳ୍ପ ପ୍ରଦାନ କରୁଛନ୍ତି ଓଲ୍ଡ ପେନସନ୍ ସ୍କିମ୍କୁ ସିଫ୍ଟ ହେବା ପାଇଁ। ତେବେ କ'ଣ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ ରହିଛି, ତାହା ଉପରେ ଆମେ ଆଲୋଚନା କରିବା। ତାପରେ ଦେଖନ୍ତୁ, ଆପଣଙ୍କର ଓଲ୍ଡ ପେନସନ୍ ସ୍କିମ୍ ଆପଣ ଜାଣିଥିବେ ବା ପୁରୁଣା ପେନସନ୍ ସ୍କିମ୍ ଗୋଟିଏ ଯେଉଁ ରହିଅଛି, ଲୋକସଭା ଆପଣଙ୍କର ଯେଉଁ ଇଲେକ୍ସନ୍ ଆଗାମୀ ସମୟରେ ହେବା ପାଇଁ ଯାଉଅଛି, ତାହାକୁ ନେଇକି ଗୋଟେ ବହୁତ ବଡ଼ ଆପଣଙ୍କର ଯେଉଁ ରହିଛି ଏଠାରେ ପ୍ରଚାର ମାଧ୍ୟମ ହେବାକୁ ଯାଉଅଛି। କାରଣ ଓଲ୍ଡ ପେନସନ୍ ସ୍କିମ୍କୁ ନେଇକି ଯେଉଁମାନେ ବି ଆପଣଙ୍କର ସରକାର ଇଲେକ୍ସନ୍ ଏଠାରେ ଲଢ଼ିବେ ବା ଆପଣଙ୍କର ତାଙ୍କର ଇଲେକ୍ସନ୍ ପ୍ରଚାର ପତ୍ରରେ ତାଙ୍କର ରହିବ ଓଲ୍ଡ ପେନସନ୍ ସ୍କିମ୍, ନିହାତି ଭାବରେ ଦେଖାଯାଉଛି ତାଙ୍କର ବାଜି ମାରିବାର ସମ୍ଭାବନା ବଢ଼ିଯାଉଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଗୋଟେ କମିଟି ଗଠନ କରାଯାଇଛି ଓଲ୍ଡ ପେନସନ୍ ସ୍କିମ୍କୁ ନେଇକି, ଆପଣଙ୍କର ଅମିତ ଶାହାଙ୍କ ଯେଉଁ ରହିଛନ୍ତି ଅଣ୍ଡରରେ, ତେବେ ତାଙ୍କ ଅଣ୍ଡରରେ ସେ କମିଟିର କ'ଣ ନିଷ୍ପତ୍ତି ଏବେ ଆସିଛି ବା କ'ଣ ଆପଣଙ୍କର ଆଗାମୀ ସମୟରେ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ତାହା ଉପରେ ଆମେ କମ୍ପ୍ଲିଟଲି ଦେଖିବା। ଏଇ ଯେଉଁ ରହିଛି ଆମର ମେମୋରାଣ୍ଡମ୍ ମଧ୍ୟ ଚାଲିଛି, ତାହାକୁ ଆମେ ଡିଟେଲ୍ସ ଆଲୋଚନା କରିବା। ତେଣୁ ନିହାତି ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଆପଣମାନେ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଭିଉଅର୍ସ, ଦେଖନ୍ତୁ, ଯେଉଁ ଟାଇମ୍ସ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କୁ ଗୋଟେ ଆର୍ଟିକଲ ପ୍ରକାଶ ପାଇଛି, "Government offers option to shift old pension scheme." ଅର୍ଥାତ୍ ଆପଣଙ୍କର ସରକାର ଯେଉଁ ରହିଛନ୍ତି, ଏଠାରେ ଓଲ୍ଡ ପେନସନ୍କୁ ସିଫ୍ଟ ହେବା ପାଇଁ ଗୋଟେ ଅପସନ୍ ଦେଇଛନ୍ତି। ଦେଖିପାରୁଥିବେ ଏଠାରେ, "Government employees working post that were declared vacant post August 2005 but to have were recruited much later had been given one time window till April 30 decide whether they want to exit National Pension Scheme and shift to the Central Civil Rule Pension Rule." ମାନେ 2005, ଯେଉଁମାନେ ଅଗଷ୍ଟ 2005 ବିଫୋର୍ ଜଏନ୍ କରିଛନ୍ତି, ତେଣୁ ଆପଣଙ୍କର ଯେଉଁ ରହିଛନ୍ତି ସେମାନଙ୍କୁ ଏପ୍ରିଲ 30 ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ୱାନ୍ ଟାଇମ୍ ୱିଣ୍ଡୋ ଦିଆଯାଇଥିଲା। ତେବେ ସେଇ ପୁଣି ଥରେ ସେଇ ୱିଣ୍ଡୋଟିକୁ ଖୋଲାଯାଇଅଛି ଯେ ସେମାନେ ତାଙ୍କର ଚୟନ କରିପାରିବେ, ସେମାନେ ଓଲ୍ଡ ପେନସନ୍ ସ୍କିମ୍ ଚୟନ କରିବେ କି ନାହିଁ ବା ନୂଆ ପେନସନ୍ ସ୍କିମ୍ରେ ସେମାନେ ରହିବେ। ତେଣୁ ଏଇ ଯେଉଁ ଆପଣଙ୍କର ସ୍କିମ୍ଟି ରହିଅଛି ବା ଆପଣଙ୍କର ଏଇ ଯେଉଁ ଯୋଜନାଟି ରହିଛି, ଏଇଟା କରେଣ୍ଟଲି ଆପଣଙ୍କର ଗୋଆ ଷ୍ଟେଟ୍ରେ ଚାଲୁଅଛି। ପାଣାଜି ଆପଣ ଦେଖିପାରୁଥିବେ, ଗୋଆ ଷ୍ଟେଟ୍ର ସରକାର ଆପଣଙ୍କର କହିଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କର ଏମ୍ପ୍ଲୟିମାନଙ୍କୁ, ଯେଉଁମାନେ କି ଆପଣଙ୍କର ଜଏନ୍ କରିଥିଲେ ଆପଣଙ୍କର ଓଲ୍ଡ ପେନସନ୍ ସ୍କିମ୍ ଲାଗୁ ହେବା ପୂର୍ବରୁ, ଅର୍ଥାତ୍ 2003 ପୂର୍ବରୁ, ସେମାନେ କିଛି ଏମ୍ପ୍ଲୟି ବଞ୍ଚିତ ରହିଥିଲେ ଓଲ୍ଡ ପେନସନ୍ ସ୍କିମ୍ରୁ। ତେଣୁ ସେମାନଙ୍କୁ ମଧ୍ୟ ଅପସନ୍ ଅଲରେଡ଼ି ଦିଆସରିଛି, ତା'ର ୱିଣ୍ଡୋ ମଧ୍ୟ କ୍ଲୋଜ୍ ହେଇସାରିଛି। କିନ୍ତୁ ଗୋଆ ମାନେ ଆପଣଙ୍କର ଗୋଆ ସରକାର ପୁଣି ଥରେ ସେଇ ୱିଣ୍ଡୋକୁ ଓପେନ୍ କରିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଯେଉଁ କୁହାଯାଉଅଛି ଯେ ଓଲ୍ଡ ପେନସନ୍ ସ୍କିମ୍ ବା ପୁରୁଣା ପେନସନ୍ ସ୍କିମ୍ ଗୋଟେ ବହୁତ ବଡ଼ ଆପଣଙ୍କର ପ୍ରଚାର ମାଧ୍ୟମ ବା ଆପଣଙ୍କର ଇଲେକ୍ସନ୍ ଗୋଟେ କହିପାରିବେ ଆପଣଙ୍କର ଅସ୍ତ୍ର ଆପଣଙ୍କର ହେବାକୁ ଯାଉଅଛି। କାରଣ ସମସ୍ତ ସରକାରୀ କର୍ମଚାରୀ ଓଲ୍ଡ ପେନସନ୍ ସ୍କିମ୍ର ସମର୍ଥନରେ ରହିଛନ୍ତି। ସେମାନେ ଚାହୁଁଛନ୍ତି ଯେ ଓଲ୍ଡ ପେନସନ୍ ସ୍କିମ୍ ଆସୁ, ଏହା ଲାଗୁ କରାଯାଉ। ତେଣୁ ଇଲେକ୍ସନ୍ ଆପଣଙ୍କର ଯେଉଁ ଆଗାମୀ ସମୟରେ ହେବାକୁ ଯାଉଛି, ଲୋକସଭା election, member of parliament election, ସେଥିରେ ଆପଣଙ୍କର ନିହାତି ଭାବରେ ଯେଉଁ ରହିଛି ଓଲ୍ଡ ପେନସନ୍ ସ୍କିମ୍ ଗୋଟେ ବହୁତ ବଡ଼ ଅସ୍ତ୍ର ରହିବ। ଏହାକୁ କିଏ ଆପଣଙ୍କର ବ୍ୟବହାର କରୁଛି ଦେଖିବା ଯୋଗ୍ୟ ରହିବ। କଂଗ୍ରେସ ବ୍ୟବହାର କରିବ କି ଆପଣଙ୍କର ବିଜେପି ବ୍ୟବହାର କରିବ। ତେଣୁ ନିହାତି ଭାବରେ କର୍ମଚାରୀମାନେ ତ ଏହାର ସମ୍ମୁଖରେ ରହିଛନ୍ତି ଯେ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ ହେଉ। ତାପରେ ଆପଣଙ୍କର ଗୋଟେ ବହୁତ ବଡ଼ ଅପଡ଼େଟ୍ ଦେଖନ୍ତୁ, ଆପଣଙ୍କୁ ଯେଉଁ ରହିଥିଲା ଗୋଟେ କମିଟି ଗୃହମନ୍ତ୍ରୀଙ୍କ ଅଣ୍ଡରରେ, OPS पर आपको केंद्र गृह मंत्री ने जिस कमिटी का जिक्र किया था, उसमें पुरानी पेंशन नहीं बल्कि NPS लिखा है। ଏଇଟା ଆପଣଙ୍କର ଯେଉଁ ରହିଛି ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି। ଏଥିରେ କ'ଣ କୁହାଯାଉଛି ଯେ देश में पूरी पेंशन बहाली को लेकर बहस छिड़ी हुई है। कर्मचारियों ने ଆପଣଙ୍କର नेताओं को कहना है कि वो राजनीतिक दल OPS का विरोध करेगा, इसी सियासी नुकसान उठाना पड़ेगा। ତେଣୁ ଆପଣମାନେ ଜାଣିଛନ୍ତି, ମନ୍ତ୍ରୀମାନେ ନିହାତି ଭାବରେ ୟାକୁ ବିରୋଧ କରିବେ। କାରଣ ଯଦି OPS କର୍ମଚାରୀମାନଙ୍କୁ ଦେବାକୁ ପଡ଼ିଲା, ତେବେ ମନ୍ତ୍ରୀମାନଙ୍କର ପେନସନ୍ ଯେଉଁ ସେମାନେ ଗୋଟେ ମୋଟା ଆକାରରେ ଦରମା ପାଉଛନ୍ତି, ପେନସନ୍ ପାଉଛନ୍ତି, ସେଇଟା କମିଯିବ ତାଙ୍କର। ତେଣୁ ଏହାକୁ ବିରୋଧ କରୁଛନ୍ତି ବୋଲି ଆପଣଙ୍କର କୁହାଯାଉଛି। କିନ୍ତୁ ନିଶ୍ଚିତ ଭାବରେ କର୍ମଚାରୀମାନେ କେବେ ବି OPSକୁ ବିରୋଧ କରିବେ ନାହିଁ। ସେମାନେ ଯେଉଁ ରହିଛନ୍ତି, ଯେଉଁ ରହିଛି NPSକୁ ବିରୋଧ କରୁଛନ୍ତି, କାରଣ NPSରେ ଆପଣଙ୍କୁ ଯେତିକି ପେନସନ୍ ମିଳୁଛି ତାହା ବହୁତ କମ୍ ରହୁଅଛି।
ଯେତେବେଳେ ମନ୍ତ୍ରୀମାନଙ୍କୁ ଆପଣଙ୍କର OPS ସୁବିଧା ଦିଆଯାଉଛି, ସମସ୍ତ ସୁବିଧା ଦିଆଯାଉଛି, ସେମାନଙ୍କୁ ଦରମା ସେମାନଙ୍କୁ ଅଧିକ ଦିଆଯାଉଛି, ତେଣୁ କ'ଣ ପାଇଁ ଆପଣ କର୍ମଚାରୀମାନଙ୍କୁ ମଧ୍ୟ ଦିଆଯିବ ନାହିଁ? ତାହା ଗୋଟିଏ ଆପଣଙ୍କର ଯେଉଁ ରହିଛି କ୍ୱେଶ୍ଚନ୍ ରହୁଅଛି। ତେଣୁ ନିଶ୍ଚିତ ଭାବରେ କମିଟିରେ ଆପଣଙ୍କର ଏମିତି ସବୁ ବୁଲେଇ ବାଙ୍କେଇ କଥା କହିଲେ କେହି ବିଶ୍ୱାସ କରିବେ ନାହିଁ। ଯଦି ବିଜେପି ଚାହୁଁଅଛି ଯେ ଏଥର ସେ ଆପଣଙ୍କର ଇଲେକ୍ସନ୍ ଜିତିବ, କର୍ମଚାରୀମାନଙ୍କର ଭୋଟ ଯଦି ସେ ଚାହୁଁଅଛି, ତାହେଲେ ନିହାତି ଭାବରେ OPSକୁ ଲାଗୁ କରିବା ବାଧ୍ୟ ଦରକାର। ଆଉ ଏଇଟା ଆପଣଙ୍କର ଯାହା ବି ଆପଣଙ୍କ ରାଜନୈତିକ ନୁକସାନ ଘଟୁ କି ଆପଣଙ୍କର ଦେଶର କୌଣସି ବି ନୁକସାନ ଘଟୁ କି କ'ଣ ହେଉ, ସେଇଟା କିଛି କର୍ମଚାରୀମାନେ ବୁଝିବେ ନାହିଁ। OPS ଲାଗୁ ହେବ ମାନେ ଲାଗୁ ହେବା ଦରକାର ନିହାତି ଭାବରେ। ତେଣୁ ଏତିକି ରହିଥିଲା ଭିଡ଼ିଓଟିର ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ତମକୁ thank you ଆଉ ଗୁଡ୍ ବାଏ।